ବାହାନଗାରେ ଥିବା ବିଜ୍ଞାନ ଗବେଷଣା କେନ୍ଦ୍ର ପରିଦର୍ଶନ କଲେ ବୈଜ୍ଞାନିକ ଡ଼ଃ ଚିତ୍ତରଞ୍ଜନ ମିଶ୍ର ଓ ଡ଼ଃ ସୁବାଷ ଚନ୍ଦ୍ର ରାଉତ। ଜ୍ଞାନ ବିନା ବିଜ୍ଞାନ ଅଧା। ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ବିଜ୍ଞାନ ବିନା ବଞ୍ଚିବା ଅସମ୍ଭବ। ତେବେ ଏପରି ଏକ ପାରଦର୍ଶିତା ହାସଲ କରିପାରିଛନ୍ତି ଜଣେ ଯୁବ ବୈଜ୍ଞାନିକ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ନିଜର ଉପାର୍ଜିତ ଅର୍ଥରେ ଏକ ଗବେଷଣା କେନ୍ଦ୍ର ତିଆରି କରି ଅଞ୍ଚଳରେ ସୁନାମ ଅର୍ଜନ କରିପାରିଛନ୍ତି ବୈଜ୍ଞାନିକ ଇଞ୍ଜିନିୟର ମିହିର କୁମାର ପଣ୍ଡା। ଗତକାଲି ସନ୍ଧ୍ୟାରେ ତାଙ୍କର ଏହି ଗବେଷଣା କେନ୍ଦ୍ରକୁ ପରିଦର୍ଶନରେ ଆସିଥିଲେ ବିଜ୍ଞାନ କ୍ଷେତ୍ରରେ ଜାତୀୟ ପୁରସ୍କାର ପ୍ରାପ୍ତ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଡକ୍ଟର ସୁବାଷ ଚନ୍ଦ୍ର ରାଉତ। ଏ ଅବସରରେ ପ୍ରତିଟି ପ୍ରୋଜେକ୍ଟକୁ ତନତନ କରି ନିରୀକ୍ଷଣ କରି ଦେଖିବା ସହିତ ଏହାର ଆଗାମୀ ପିଢ଼ି ପାଇଁ କେତେ ଉପକାରିତା ତାହା ମଧ୍ୟ ଅନୁମାନ କରିଥିଲେ।
ସୁବାଷ ଚନ୍ଦ୍ର ରାଉତ ଗୋଟେ ବିଜ୍ଞାନର ଛାତ୍ର। ଆଉ ବିଜ୍ଞାନରେ ମୋର ଟିକେ ରୁଚି ଅଛି। ମୁଁ ଆଜି ବୁଲି ଦେଖିବାକୁ ଆସିଥିଲି ପ୍ରକୃତରେ ଏଠି କ'ଣ ଚାଲିଛି। ଯେ ବୁଲି ଦେଖିଲା ପରେ ମୁଁ ଦେଖିଲି, ମୁଁ ପ୍ରକୃତରେ ବାଷ୍ପାକୁଳ, ମୋର ଭାଷା ନାହିଁ ପ୍ରକୃତରେ ତାକୁ ବର୍ଣ୍ଣନା କରିବା ପାଇଁ। ଏଠି ଏତେ ସୁନ୍ଦର ଭାବରେ ସବୁ ଯାକ ପ୍ରୋଜେକ୍ଟ ଗୁଡ଼ାକ ଡିସପ୍ଲେ ହେଇଛି ସବୁତକ। କିନ୍ତୁ ଦରକାର ହେଉଛି ତା ପାଇଁ ସରକାରୀ ପ୍ରୋତ୍ସାହନ ଯଦି ମିଳନ୍ତା, ତାହେଲେ ନିଶ୍ଚିତ ଭାବେ ଆଗକୁ ବଢ଼ନ୍ତା। ଆଉ ଏଇଟା ଯେଉଁ ଗ୍ରାମ୍ୟ ପରିବେଶ ଭିତରେ ଅଛି, ଏଠିକି ବିଭିନ୍ନ ସ୍କୁଲ କଲେଜର ପିଲାମାନେ ଯଦି ଆସନ୍ତେ ଏବଂ ତାଙ୍କୁ ଯଦି ଦେଖାଇବା ପାଇଁ ସରକାରୀ ବ୍ୟବସ୍ଥା ଯଦି କରାହନ୍ତା ଏବଂ ସେମାନେ ଆସନ୍ତେ, ନିଜେ ବୁଲନ୍ତେ, ଦେଖନ୍ତେ, ତାଙ୍କର ଯେଉଁ ବିଜ୍ଞାନ ଅନୁସନ୍ଧିତ୍ସା ଯେଉଁ ତାଙ୍କ ଭିତରେ ଅଛି, ଯେଉଁ ଇନୋଭେଟିଭ୍ ପ୍ରକ୍ରିୟା ଅଛି ପିଲାଙ୍କ ଭିତରେ, ପିଲାମାନଙ୍କର କାମରେ ଲାଗନ୍ତା, ସମାଜର ବହୁମୂଲ୍ୟ ସେବା ମଧ୍ୟ ମିଳନ୍ତା ତା ଦ୍ୱାରା। ସେ ଯେଉଁ ଉଦ୍ଦେଶ୍ୟରେ ଏଠି ବିନା ପଇସାରେ ଯେମିତି ନିଜ ଉଦ୍ୟମରେ ଯାହା କରିଛନ୍ତି, ତେବେ ସରକାରୀ ପ୍ରୋତ୍ସାହନର ନିଶ୍ଚିତ ଭାବେ ଆବଶ୍ୟକତା ରହିଛି। ଧନ୍ୟବାଦ ସମସ୍ତଙ୍କୁ।
ବିଜ୍ଞାପିତ ଅଞ୍ଚଳ ନ ହୋଇ ମଧ୍ୟ ବାହାନଗା ଏକ ଗ୍ରାମାଞ୍ଚଳ ଅଟେ। ଏଠାରେ ଏଭଳି ଏକ ଗବେଷଣା କେନ୍ଦ୍ର ଥିବା ନେଇ ଡକ୍ଟର ମିଶ୍ର ଓ ଡକ୍ଟର ରାଉତ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ତାଙ୍କର ଏହି ଅକ୍ଳାନ୍ତ ପରିଶ୍ରମ ପାଇଁ ସେ ଆଜି ଲିମ୍କା ବୁକ୍ ଅଫ୍ ରେକର୍ଡ ସମ୍ମାନିତ ହୋଇପାରିଛନ୍ତି। ତାଙ୍କର ଏହି ଗବେଷଣା କେନ୍ଦ୍ରରେ ପ୍ରାୟ 10,000 ଉର୍ଦ୍ଧ୍ୱ ପ୍ରୋଜେକ୍ଟ ସଂଗୃହୀତ ହୋଇ ରହିଛି। ଅତ୍ୟାଧୁନିକ ସରଞ୍ଜାମ ସହିତ ନୂଆ ନୂଆ ପ୍ରଣାଳୀର ପ୍ରୋଜେକ୍ଟ ପାଇଁ ମଧ୍ୟ କାର୍ଯ୍ୟ ଜାରି ରହିଥିବା ଦେଖିବାକୁ ମିଳିଥିଲା। ବ୍ଲକର ବିଭିନ୍ନ ବିଦ୍ୟାଳୟ ଓ କଲେଜର ଛାତ୍ରଛାତ୍ରୀ ଏଠାକୁ ଆସି ଜ୍ଞାନ ବିଜ୍ଞାନର ପ୍ରଶିକ୍ଷଣ ନେଇଥାନ୍ତି। ନିଜର ମତରେ ଡକ୍ଟର ମିଶ୍ର ଏଥିରେ ସରକାର ଅନୁକମ୍ପାର ଆବଶ୍ୟକତା ରହିବା କଥା ମଧ୍ୟ ବ୍ୟକ୍ତ କରିଥିଲେ। ଯଦି ସରକାର କିଛି ବିନିଯୋଗ କରନ୍ତେ, ତେବେ ବ୍ଲକରେ ବହୁ ଭଲ ମ୍ୟୁଜିୟମଟିଏ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ହୋଇପାରନ୍ତା ବୋଲି ମତବ୍ୟକ୍ତ କରିଥିଲେ।
ଚିତ୍ତରଞ୍ଜନ ମିଶ୍ର। ମୁଁ ଆଜି ପ୍ରଥମ ଥର ପାଇଁ ଆସିଲି ମିହିର ବାବୁଙ୍କ ଏଇ ଯେଉଁ ଲାବୋରେଟୋରୀକି, ଯେଉଁ ଅନୁଷ୍ଠାନ ସେ ଗଢ଼ିଛନ୍ତି, ସୃଷ୍ଟି ବୋଲି ଯେଉଁ ଅନୁଷ୍ଠାନ ଗଢ଼ିଛନ୍ତି। ଆଉ ସେ ଜଣେ ବହୁତ ବଡ଼ ଗବେଷକ, ଡିଜାଇନର, ପ୍ଲାନର, ଥିଙ୍କର, ଡ୍ରିମର। ଆଉ ଯେଉଁ ମଡ଼େଲ୍ସ ମାନେ ଆପଣମାନେ ସବୁ ଦେଖିଲେ, ଯେଉଁ ମଡ଼େଲ୍ ସେ କରିଛନ୍ତି, ଗୋଟେ ଇଣ୍ଡିଭିଜୁଆଲ ବ୍ୟକ୍ତିର ପ୍ରଚେଷ୍ଟା। ମୁଁ ଭାବୁନି ଓଡ଼ିଶାରେ ଏମିତି କେଉଁ ଲୋକଟିଏ ଥିବ, ସେ ଇଞ୍ଜିନିୟର ହଉ, ସାଇଣ୍ଟିଷ୍ଟ ହଉ, ବ୍ୟକ୍ତିବିଶେଷ ହଉ, ଅଫିସର ହଉ, ନିଜ ପ୍ରଚେଷ୍ଟାରେ ଚାକିରି ବି କରିବ ଏବଂ ସ୍ୱପ୍ନ ପଛରେ ବି ଧାଇଁବ। ଏତେ କାମ କରି କରିକି ଗୋଟେ ଲାବୋରେଟୋରୀ ଡେଭଲପ୍ କରିଛନ୍ତି, ଟେକ୍ନୋଲୋଜିକାଲ ଲାବୋରେଟୋରୀ, ସାଇନ୍ସ ଲାବୋରେଟୋରୀ, ପିଲାମାନଙ୍କ ପାଇଁ ଲାବୋରେଟୋରୀ। ଖାଲି ଲାବୋରେଟୋରୀ କରିନାହାନ୍ତି, ପିଲାମାନେ ଆସି ସବୁ ଦେଖନ୍ତି। ମଝିରେ ମଝିରେ ବିଭିନ୍ନ ସ୍କୁଲ କଲେଜର ପିଲା ଆସନ୍ତି, ୱାର୍କସପ୍ ବି କରନ୍ତି, ସେମିନାର ବି କରନ୍ତି। ତ ଗୋଟେ ଗ୍ରାମ୍ୟ ପରିବେଶରେ, ଗୋଟେ ପ୍ରାକୃତିକ ପରିବେଶରେ, ଗଛ ଲତା ଚାରିଆଡ଼େ ରହିଛି। ଏଇ ପରିବେଶରେ ବସିଲେ, ଚିନ୍ତା କଲେ ଗୋଟେ ଧାରଣା ଆସିବ, ନୂଆ କଥା ଆସିବ, ନୂଆ ପିଲାମାନେ ଶିଖିବେ ଆଇଡ଼ିଆ। ତାଙ୍କ ପୁଅ ଆଜି ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଉଥିଲି, ସିଏ ବି ଜଣେ ଇଞ୍ଜିନିୟର ଅଛନ୍ତି। ଆଉ ତାଙ୍କୁ ମୁଁ କହୁଥିଲି, କଥାଟା ଡିସପ୍ଲେ ଟିକେ ବେଟର୍ ଆକାରରେ ହେଇପାରିବ, ଜିନିଷ ମ୍ୟୁଜିୟମ୍ ମାନଙ୍କରେ ହୁଏ। ଏଇଟା ଗୋଟେ ମ୍ୟୁଜିୟମ୍ ବୋଲିକି ନାମିତ କରିବା ପାଇଁ ଚିନ୍ତା କରାହେଉଛି। ମ୍ୟୁଜିୟମ୍ ହେଲେ କଥାଟା ପ୍ରତ୍ୟେକ ଯନ୍ତ୍ରପାତି 30,000, ଆପଣ ଚିନ୍ତା କରନ୍ତୁ, 30,000 ଇନୋଭେସନ୍, 30,000 ଯନ୍ତ୍ରପାତି ଏବଂ ପ୍ରତ୍ୟେକ ଯନ୍ତ୍ରପାତିର ମଲ୍ଟିପୁଲ୍ ଆପ୍ଲିକେସନ୍ ରହିଛି, ଏକାଧିକ ଆପ୍ଲିକେସନ୍। ଏଇ କଥା ଚିନ୍ତା କରିବେ, ତାକୁ ଫାବ୍ରିକେଟ୍ କରିବେ, ତାକୁ ଡିସପ୍ଲେ କରିବେ, ତାକୁ ଅପରେସନ୍ କରାଇବେ, ତା ଲୋକଙ୍କୁ ଦେଖେଇବେ, ବହୁତ ବଡ଼ କଥା। ଚାକିରି ବି କରିବେ, ଘର ସଂସାର ବି ସମ୍ଭାଳିବେ, ପୁଅ ଝିଅ ବି ସମ୍ଭାଳିବେ। ତା ସତ୍ତ୍ୱେ ଏତେ ଗୁଡ଼ିଏ କାମ ଜଣେ ଲୋକ କରିଛନ୍ତି ଏବଂ ଗୁଡ଼ିଏ ପୁରସ୍କାର ପାଇଛନ୍ତି, ଜାତୀୟ ପୁରସ୍କାର ବି ପାଇଛନ୍ତି। କେନ୍ଦ୍ର ସରକାରଙ୍କ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ବିଭାଗ ସର୍ବଶ୍ରେଷ୍ଠ ପୁରସ୍କାର ଯେଉଁଟା ଦିଅନ୍ତି, ତାକୁ ମଧ୍ୟ ସେ ପାଇଛନ୍ତି। ତା ବାଦ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସରେ, Bengal Book of Records, International Book of Record, ସବୁ ଗୁଡ଼ାଏ ରେକର୍ଡ଼ ଅଧିକାରୀ ସେ ହେଇଛନ୍ତି। ଗୋଟେ ଲୋକ ଗୋଟେ ଜୀବଦଶା ଭିତରେ କେତେ କାମ କରିପାରିଛି, କରିକି ଦେଖେଇଛି। କିନ୍ତୁ ଗୋଟେ ବ୍ୟକ୍ତିଗତ ପ୍ରଚେଷ୍ଟା, ଆଉ କୌଣସି ଅନୁଦାନ ମିଳିନି, କେନ୍ଦ୍ର ସରକାର ମିଳିନି, ରାଜ୍ୟ ସରକାର ମିଳିନି ଅନୁଦାନ। କିଛି ଆର୍ଥିକ ଅନୁଦାନ ମିଳିଲେ କଥାଟା ଆହୁରି ବଢ଼ନ୍ତା। ପୁଅକୁ ମୁଁ ଯଶୋବନ୍ତକୁ କହୁଥିଲି ଯେ ଏଇଟା ଗୋଟେ ମ୍ୟୁଜିୟମ୍ ହେବା ଦରକାର। ଟିକେ ବଡ଼ ଜାଗା, କ୍ୟାମ୍ପସ୍ ଭିତରେ ଜାଗା ଅଛି, ତାଙ୍କର ଜମି ଅଛି, ବାଡ଼ି ଅଛି।
ତା ଭିତରେ ଗୋଟେ ହଲ୍ଟେ ଯଦି କରିକି ସବୁ ଜିନିଷ ଗୁଡ଼ାକ ଡିସପ୍ଲେ କରାଯିବ, ସୁନ୍ଦର ଭାବରେ ଡିସପ୍ଲେ କରାଯିବ। ପ୍ରତ୍ୟେକ ଡିସପ୍ଲେ ପାଖରେ ତାର ଗୋଟେ କମ୍ପ୍ୟୁଟର ରହିବ, ଗୋଟେ ଚେୟାର ଟେବୁଲ୍ ପଡ଼ିବ। ଯିଏ ଭିଜିଟର ମାନେ ଆସିଲେ ସେ କହିବା ଦରକାର ନାହିଁ କ'ଣ ଏ ଯନ୍ତ୍ରଟା, ସେ ଦେଖିଦେଲେ ତାର ଅପରେସନଟା ସେ ଜାଣିପାରିବେ। ସେଇଠି ସୁଇଚ୍ ଟିପିଲେ, କମ୍ପ୍ୟୁଟରଟା ଦେଖିଲେ ଏଇ ଯନ୍ତ୍ରଟା ଏଇ କାମ କରୁଛି ବୋଲି ସେଠି ଆଉ ବୁଝି ବୁଝି ଲୋକ ତାଙ୍କ ପଛେ ପଛରେ କହିବା ଦରକାର ନାହିଁ। ସବୁ ମ୍ୟୁଜିୟମ୍ ମାନଙ୍କରେ ଆଜିକାଲି ସେମିତି ହେଇଗଲାଣି। ଯନ୍ତ୍ରଟି ଥୁଆ ହେଇଛି, ତା ଅପରେସନ୍ କରିକି ଭିଡ଼ିଓ ଥିବ, ସେଇଟା ଅପରେସନ୍ କଲେ ଆପଣ ଜାଣିପାରିବେ ଯନ୍ତ୍ରଟାର ଉପକାରିତା କ'ଣ। ତ ସେଇଟା କଲେ କ'ଣ କି ତାର ଗୋଟେ ମାର୍କେଟିଂ ହେବ, ନ୍ୟାସନାଲି ଇଣ୍ଟରନ୍ୟାସନାଲ୍ ମାର୍କେଟିଂ ହେବ ଏବଂ ଲୋକମାନେ ଆସିବେ, ଦେଶ ବିଦେଶରୁ ଲୋକମାନେ ଆସିବେ, ଦେଖିବେ, ବୁଝିବେ, ତ ଆଗକୁ କଥାଟା ବଢ଼ିବ। ତ ଏଇଟା ବର୍ତ୍ତମାନ ଗୋଟେ ମୋତେ ଯାହା ଲାଗିଲା, ବହୁତ ଡିସପ୍ଲେ ହେଇଛି, ଜଣେ କରିଛନ୍ତି, କିନ୍ତୁ ଗୋଟେ ଷ୍ଟୋର୍ ହାଉସ୍ ଭଳିଆ ଲାଗିଲା। ସେଇଟା ଆକ୍ଚୁଆଲି ଅପରେସନାଲ୍ ଯେତେବେଳେ ହେବ, ପ୍ରତ୍ୟେକଟା ଯନ୍ତ୍ର ଅପରେସନାଲ୍ ହେଇକି ଥିବ, ଟିକେ ରଙ୍ଗ ଫଙ୍ଗ ଦିଆଯିବ, ଟିକେ କୋଉଠି କଳିଙ୍ଗି ଲାଗିଗଲାଣି, ତାର ଟିକେ repair maintenance, regular maintenance repair ଦରକାର।
ବାହାନଗାରୁ ମହେଶ କଲିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଉ ତାର ଷ୍ଟିକର ହେଇକି ଯନ୍ତ୍ରଟାର ନାଁ କ'ଣ ସେଇଟା ଲେଖାଯିବ, ତାର ଗୋଟେ କ୍ୟାଟଲଗ୍ ରହିବ, ତାର ଗୋଟେ ରିଟର୍ନ କ୍ୟାଟଲଗ୍, ହାର୍ଡ଼ କପି ଯେଉଁଟା ରିଟର୍ନ କ୍ୟାଟଲଗ୍ ବୋଧେ ସେ ବହି ପାଖରେ, ସେ ଯନ୍ତ୍ର ପାଖରେ ଥିବ, କମ୍ପ୍ୟୁଟରରେ ତାର ଅପରେସନାଲ୍ ଥିବ। ଯିଏ ବି ଆସିଲା ସେ ସେଠି ବସିଲା, ବହି ଟିକେ ପଢ଼ିଲା, ଏ କଲା। ଆୱାର୍ଡ଼ ଗ୍ୟାଲେରୀ, ଆୱାର୍ଡ଼ ଗୁଡ଼ା ବିଭିନ୍ନ ଜାଗାରେ ହଲ୍ରେ ଡିସପ୍ଲେ ହେଇଥାଏ। ଗୋଟେ ଆୱାର୍ଡ଼ ଗ୍ୟାଲେରୀ, ଗୋଟେ ଘର ଡେଡିକେଟ୍ ହେବ ଖାଲି ଆୱାର୍ଡ଼ସ୍, ଚାରିଆଡ଼େ ସୁନ୍ଦର ଭାବେ ଡିସପ୍ଲେ ହେଇଥିବ। ବିଭିନ୍ନ ଆଡ଼େ ଆୱାର୍ଡ଼ ପାଇଲା, ତାର ଯେଉଁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଯେତେ ସବୁ hard copy certificate, hard copy, ତାକୁ ସବୁ ଆଜି ଡିଜିଟାଲ୍ କରିକି ସେ ମଧ୍ୟ ଡିସପ୍ଲେ ହେବ। ତ ସବୁ କଥା କରିବା ପାଇଁ ସେ ପୁଅ ବର୍ତ୍ତମାନ ଜଣେ ଇଞ୍ଜିନିୟର, ସେ ବର୍ତ୍ତମାନ ଯୋଗ୍ୟ ଅଛି, ଯୋଗ୍ୟ ପୁଅ, ଏନର୍ଜେଟିକ୍ ଅଛି, ୟଙ୍ଗ ଏନର୍ଜେଟିକ୍, ବାହା ସାହା ହେଇନାହାନ୍ତି। କିନ୍ତୁ ତାଙ୍କ ଦାୟିତ୍ୱବୋଧ କମ୍, ଆଗକୁ ବାହା ହେବେ, ଆଉ ଦାୟିତ୍ୱବୋଧ ବଢ଼ିବ, ସମୟ ଦେଇପାରିବେନି। ଧୀରେ ଧୀରେ ବାପାଙ୍କ ସ୍ୱପ୍ନକୁ ଚରିତାର୍ଥ କରିକି ଆଗକୁ ଆହୁରି ଯିବା ପାଇଁ ସିଏ ବି ଜାତୀୟ ପୁରସ୍କାର ପାଇବାକୁ ଅଛି। ବାପା ବି ପାଇଲେ, ପୁଅ ବି ପାଇବା ଦରକାର। କିଛି ଇନୋଭେସନ୍ କଲେ, 30,000 ଇନୋଭେସନ୍ କରିକି ଜାତୀୟ ପୁରସ୍କାର ପାଇଛନ୍ତି। ଲିମ୍କା ବୁକ୍ ଅଫ୍ ରେକର୍ଡ଼ ହେଉଛି ବିଶ୍ୱର ସର୍ବଦ୍ୱିତୀୟ ଶ୍ରେଷ୍ଠ। ଆଉ ଉପରକୁ ମାତ୍ର ଗୋଟିଏ ପୁରସ୍କାର ବାକି ଅଛି, ଯେଉଁଟାକି ଆମେ Guinness Book of World Record ବୋଲି କହିଥାଉ। ତ ମୁଁ ତାଙ୍କୁ ସବୁବେଳେ କହିଛି ଯେ Guinness Book of World Record ଯେପର୍ଯ୍ୟନ୍ତ ନ ପାଇଛ, ମୁଁ ତୁମକୁ ରେକଗ୍ନାଇଜ୍ କରିବିନି କି ବିଶ୍ୱ ରେକଗ୍ନାଇଜ୍ କରିବନି। ବହୁ ପତ୍ରପତ୍ରିକା, ବହୁ ଟିଭି ଚ୍ୟାନେଲ୍ ବହୁବାର ତାଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି, ବହୁ କଥା ବାହାରିଛି, ଗୁଗୁଲରେ ଭର୍ତ୍ତି ହେଇଛି ତାଙ୍କ ତଥ୍ୟ, ଏଣ୍ଟାୟାର ଲାବୋରେଟୋରୀ ଫଟୋ ଗୁଗୁଲରେ ଭର୍ତ୍ତି ହେଇଛି। ଚାକିରି କରିଛନ୍ତି ନିଜ ପଇସାରେ, ନିଜ ଦରମାରେ, ଟୋଟାଲ ପଇସାକୁ ଇନଭେଷ୍ଟ କରିଛନ୍ତି ଏଠି। ତା ସତ୍ତ୍ୱେ ମଧ୍ୟ ସରକାର ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ପଇସାଟିଏ ଦେଇନାହାନ୍ତି। ଜମିବାଡ଼ି ବିକି, ଘରଦ୍ୱାର ବିକି ଇତ୍ୟାଦି କରି ନିଜ ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ଜଣେ ଲୋକ କେମିତି ଧାଉଁଛି ସ୍ୱପ୍ନ ପଛରେ, ଏ ତାର ଗୋଟେ ରୋଲ୍ ମଡ଼େଲ୍ ଯୁବଶକ୍ତି ପାଖରେ, ପିଲାଙ୍କ ପାଖରେ। ନିଜ ସ୍ୱପ୍ନକୁ ଚରିତାର୍ଥ କରିବାକୁ ଗୋଟେ ଲୋକ କ'ଣ କରିପାରେ? ଗୋଟାଏ ଜୀବନ ସେ ଜିଇଛି, ଆପଣ ଜିଇଛନ୍ତି ଜୀବନଟିଏ, ମୁଁ ବି ଜୀବନଟିଏ ଜିଇଛି। ମୁଁ ଜୀବନ ସାରା କ'ଣ କରିଛି? ସିଏ ଗୋଟେ ଲୋକଟେ ଚାକିରି ବି ଅଛନ୍ତି, ସରକାରୀ ଚାକିରି କରିଛନ୍ତି, 2 ପଇସା ଦରମା ଯାହା ମିଳିଲା ସେଟା ଇନଭେଷ୍ଟ କରିଛନ୍ତି ଏଠି ତାଙ୍କର ସ୍ୱପ୍ନ ପଛରେ। ତ ପାଗଳ ଭଳିଆ ସ୍ୱପ୍ନ ପଛରେ ଦୌଡ଼ିଲେ ଏଇ କଥା ସବୁ ଚରିତାର୍ଥ ହେବ। ପୁଅ ଆସିଲାଣି ବର୍ତ୍ତମାନ, ବାପାର ହାତ ଧରିକି ଆଗକୁ ବଢ଼ିବ ମୁଁ ଆଜି ଭାବୁଛି। ମୁଁ ତ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ଅଛି, ମୁଁ ତାଙ୍କର, ସେ ମୋତେ ତାର ଆଡ଼ଭାଇଜର ରଖିଛନ୍ତି। ତ ଆମେ ଆଗକୁ ବଢ଼ିବୁ। ଆଶା କରାଯାଉଛି କିଛି ପଇସା ହାତକୁ ଆସିଲେ, ହଲ୍ଟି ହେଲେ, ସବୁ କଥାକୁ ସୁନ୍ଦର ଭାବେ ଡିସପ୍ଲେ ହେଲେ ଗୋଟେ ମ୍ୟୁଜିୟମ୍ ହେବ। ମ୍ୟୁଜିୟମଟା ହେଇଗଲେ କଥାଟା ଆଗକୁ ଆହୁରି ବଢ଼ିପାରିବ, ଲୋକମାନେ ସୁବିଧାରେ ପିଲାମାନେ ଆସିବେ, ଡିସପ୍ଲେ କରିବେ, ନିଜେ କମ୍ପ୍ୟୁଟରରେ ଦେଖିବେ, ସବୁ କଥା ଜାଣିପାରିବେ।